ମୁଁ ତ ଆଉ ବର୍ତ୍ତମାନ ମୋତେ ସରକାର ତ କୌଣସି ପ୍ରକାର 12 ଦିନ ହେଲା ମୁଁ ଏଠି ବସିକି ଧାରଣା ଦେଲିଣି ପଛିକା, ଆଉ ମୋର ଝିଅର ଶୁଦ୍ଧିକ୍ରିୟା ହେଇସାରିଲାଣି ପଛିକା, ସରକାର ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ଷ୍ଟେପ୍ ମୋ ତଦନ୍ତରେ ଆଗେଇଲେନି କି ଅନୁମତି ଏପର୍ଯ୍ୟନ୍ତ ଦେଲେନି କି ସରକାର ମୋତେ ନ୍ୟାୟ ବି ଦେଲେନି। ଆଜ୍ଞା, ମୁଁ ଆଉ କେତେ ଦିନ ତ ନ୍ୟାୟ ବସିବା ପାଇଁ ମାଗିବି? ଲାଷ୍ଟ ସମୟ ପର୍ଯ୍ୟନ୍ତ ନ୍ୟାୟ ପାଇଁ ମାଗିବି। ଫିର୍ ବି ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ନ୍ୟାୟ ପାଇଁ 19 ତାରିଖ ଦିନ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ସମସ୍ତ ଓଡ଼ିଶାବାସୀ, ଛାତ୍ରଛାତ୍ରୀ, ଯାହା ବି ଯାହା ଯିଏ ଯାହା ବି ହଉ, ଯେଉଁ ପରିସ୍ଥିତିରେ ମୋତେ ଆଜ୍ଞା ଏଥିରେ ସାମିଲ ହେବା ପାଇଁ ନିବେଦନ କରୁଛି, ଅନୁରୋଧ ବି କରୁଛି, ଏତିକି ମୋତେ ସହଯୋଗ କରନ୍ତି। କାରଣ ଏଇ ସରକାର ମୋତେ ନ୍ୟାୟ ଦେବନି, ମୋର ପୁରା ବିଶ୍ୱାସ ହେଲାଣି ସେ ଆଉ ନ୍ୟାୟ ଦେବନି। କେବଳ ଓଡ଼ିଶାବାସୀ ହିଁ ମୋତେ ନ୍ୟାୟ ଦେବେ, ମୋ ଝିଅକୁ କେବଳ ଓଡ଼ିଶାବାସୀ ହିଁ ମୋତେ ନ୍ୟାୟ ଦେବେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ମୋର ଏଇ ଓଡ଼ିଶା ବନ୍ଦ ଡାକରାରେ ସମସ୍ତ 19 ତାରିଖ ଦିନ ସମସ୍ତେ ଆସି ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ ଆଉ ମୋ ଝିଅର ନ୍ୟାୟ ପାଇଁ ପ୍ରତିବାଦ କରନ୍ତୁ।